ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସ୍ୱାତି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ। ପନିପରିବା ଏକ ଲାଭଜନକ ଚାଷ। ଆମେ ବ୍ୟବହାର କରୁଥିବା ବିଭିନ୍ନ ପନିପରିବା ଗୁଡ଼ିକ ମଧ୍ୟରେ ପୋଟଳ ଏକ ଉତ୍ତମ ପରିବା। ଆଜିକାଲି ଓଡ଼ିଶାର ସବୁ ଜିଲ୍ଲାରେ ପୋଟଳ ଚାଷ କରାଯାଉଛି। ଚାଷୀ ଭାଇମାନେ ଏହି ଚାଷରେ ଅଧିକ ଲାଭବାନ ବି ହେଉଛନ୍ତି। ପୋଟଳ ଚାଷ ସାଧାରଣତଃ ଶୀତ ଦିନରେ ଭଲ ବଢ଼େ ନାହିଁ ଏବଂ ବେଶୀ ଶୀତ ହେଲେ ଗଛର ପତ୍ର ସବୁ ନଷ୍ଟ ହୋଇଯାଏ। ଯେଉଁ ଚାଷୀମାନେ ଏହି ସମୟରେ ପୋଟଳ ଚାଷ କରିବାକୁ ଚାହାନ୍ତି, ସେମାନେ କେଉଁ ପଦ୍ଧତି ଆପଣେଇଲେ ଚାଷୀ ଭଲ ଅମଳ ପାଇପାରିବ, ସେହି ବିଷୟରେ ଆସନ୍ତୁ ଜାଣିବା।
ସାର୍, ମୁଁ ଆଧୁନିକ ପ୍ରଣାଳୀରେ ପୋଟଳ ଚାଷ କରିବା ପାଇଁ ଚାହୁଁଛି। ସାର୍, ମୋତେ ଟିକେ ଆପଣ କହିବେ।
ଆପଣ ଦେଖନ୍ତୁ, ଆମ ଜିଲ୍ଲା ସାରାରେ ପୋଟଳ ଚାଷ ଗୋଟେ ବହୁତ ଅର୍ଥକାରୀ ଫସଲ। ସେଥିପାଇଁ ଚାଷୀମାନେ ବହୁତ କ୍ଷେତ୍ରରେ ପୋଟଳ ଚାଷ କରୁଛନ୍ତି, କିନ୍ତୁ ମନ ଲାଖି ସେ ଲାଭ ପାଉନାହାନ୍ତି। ସେହି ପରିପ୍ରେକ୍ଷୀରେ ଆମ କୃଷି ବିଜ୍ଞାନ କେନ୍ଦ୍ର, ଆମର ସେଣ୍ଟ୍ରାଲ ହର୍ଟିକଲଚର ଏକ୍ସପେରିମେଣ୍ଟ ଷ୍ଟେସନ ଯେଉଁଟା ଭୁବନେଶ୍ୱର ଅବସ୍ଥିତ, ସେଠୁ ଆମର ଯେଉଁ ଭେରାଇଟି ରିଲିଜ୍ ହେଇଛି ସ୍ୱର୍ଣ୍ଣ ଆଲୌକିକ, ସେଇ ଭେରାଇଟିଟା ଆମେ ଆଣି ଜିଲ୍ଲା ସାରାରେ ଏଇଟା ଲୋକପ୍ରିୟତା କରୁଛୁ। ଏଇ ଯେଉଁ ଆପଣ ଦେଖୁଛନ୍ତି, ଏଇ ଯେଉଁ ଆମର କିସମଟା ଆମର ସ୍ୱର୍ଣ୍ଣ ଆଲୌକିକର, ପ୍ରଥମ କରି ଏଇ ଯେଉଁ ଆମ ଚାଷୀ ଭାଇମାନେ କାନ୍ଥି ଆମ ଲୋକାଲ ଭେରାଇଟି ସବୁ ବହୁତ କରୁଥିଲେ, କିନ୍ତୁ ସେଠି ଆପଣଙ୍କର ଦେଖାଗଲା ଯେ ଆଶାନୁରୂପ ଅମଳ ପାଇପାରୁନାହାନ୍ତି। ଯେଉଁଟା ଆମର ହେଲା, ଏଇ ଯେଉଁ ନୂଆ କିସମଟି ରହିଲା, ତାକୁ ପ୍ରଥମ କରି କ'ଣ କରାଯିବ, ଆମର ମାଇ ଆଉ ଅଣ୍ଡିରା। କାରଣ ଦେଖନ୍ତୁ, ଯଦି ସମ୍ପୂର୍ଣ୍ଣ ଭାବରେ ଯେକୌଣସି ଫସଲରେ ଭଲ ଭାବରେ ପରାଗ ସଂଯୋଗ ନହେଲା, ତାହେଲେ କ'ଣ ହେବ, ଆମ ପୋଟଳ ଫସଲରେ ଛୋଟ ଛୋଟ ହୋଇ ହଳଦିଆ ହୋଇ ଶୁଖିଯାଉଛି। ନେଇକି ଆପଣଙ୍କୁ ମାନେ କହୁଥିଲି ଯେ ଅମଳ ଆସୁନି, ଏଇଟା ହେଉଛି ମୁଖ୍ୟ କାରଣ। ସେଇଥିପାଇଁ ଆମର 10 ଶତକଡ଼ା ଯଦି ଆମେ 10ଟା ଗଛ ଲଗେଇଲେ 9ଟି ରହିବ ମାଇ, ଗୋଟେ ରହିବ ଅଣ୍ଡିରା। ଅଣ୍ଡିରା ଲଗେଇବାର ମୁଖ୍ୟ କାରଣ ହେଉଛି ଯେଉଁ ଫୁଲଟା ଧରିବ, ସେ ଫୁଲରେ କ'ଣ ହେବ ନା ପରାଗ ସଂଗମ ହେବ, ଫଳଟା ସଠିକ୍ ଭାବରେ ରହିବ ଆଉ ସବୁଆଡ଼େ ସେଚନ ହେଲେ ଫଳଟା ଧରିକି ରହିବ, ନହେଲେ ଶୁଖିଯିବ। ତ ପ୍ରଥମ କରି ଯେତେବେଳେ ଚାଷୀ ଭାଇମାନଙ୍କୁ ଆମେ ଚାଷ କରିବା ପାଇଁ କୁହାଯାଏ, ଲଗାଯିବ, ମାଟିରେ ଗୋଟେ ଲଗାଯାଉଛି, ଆଉ ଗୋଟେ ହେଉଛି ରଞ୍ଜା ଦିଆଯାଉଛି। ପ୍ରଥମେ ମାଟିରେ ଲଗାହେଲେ କ'ଣ କରାଯିବ ସେ ବିଷୟରେ ଆଲୋଚନା କରିବା। ଯେଉଁମାନେ ମାଟିରେ ମାନେ ମଡ଼େଇକି ଚାଷ କରୁଛନ୍ତି, ସେଥିରେ ସେମାନେ ବେଶୀ ଭାବରେ ପୋଟଳ ତ ଫଳ ତ ପାଉଛନ୍ତି, ଏଇ ଯେଉଁ ତାର ଯେଉଁ ଡଙ୍କଟା ରହିଲା, ଡଙ୍କକୁ ମଧ୍ୟ କଟିଂ କରାହେଇକି ସେଥିରେ ଆମର ଗୋଟାକୁ 10 ଟଙ୍କା 15 ଟଙ୍କା ଗୋଟେ ଚାରା ପିଛା ସେମାନେ ବିକ୍ରି ବି କରୁଛନ୍ତି। ତ ଯେତେବେଳେ ଆମେ ପ୍ରଥମେ ଲଗାଯିବ, ଲଗାଇଲା ସମୟରେ ମାଟିରେ ଭଲ ଭାବରେ 2ରୁ 3 ଗୋଡ଼ ଚାଷ କରିସାରିଲା ପରେ ମାଟିଟା ଭାଙ୍ଗିଯିବାର ଅଛି। ଯଦି ମାଟିଟା କେନ୍ଦୁଆ ହେଇକି ରହିଲା ବା ଗେଟଳା ହେଇକି ରହିଲା, ସେ କ'ଣ ହେବ, ଡଙ୍କଟା ସେମିତି ରହିବ ବାଉନା ହେଇକି, ଜମା ଡଙ୍କ ଆଗକୁ ବଢ଼ିବନି। ତ ମାଟିଟାକୁ ପୁରା ମହିନ ଭାବେ ତାକୁ 2ରୁ 3 ଗୋଡ଼ ଚାଷ କରି ଭାଙ୍ଗି ଦେବାର ଅଛି। ତାପରେ ଏଇ ଯେଉଁ ଆପଣଙ୍କୁ କୁହାଗଲା, ପ୍ରଥମ କରି ଯେତେବେଳେ ଆମେ ଲଗେଇବା ପୂର୍ବରୁ ଯଦି ଆମେ ଲଗେଇଲେ, ଶେଷ ବେଳ ଚାଷରେ ସମୟରେ ଆମେ କ'ଣ କରାଯିବ ନା ସିଙ୍ଗଲ ସୁପର ଫସଫେଟ୍ ଯେଉଁଟା ରହିଛି, କାରଣ ସିଙ୍ଗଲ ସୁପର ଫସଫେଟ୍ ଗଛକୁ ଚେରେଇବାକୁ ସାହାଯ୍ୟ କରିବ। ଆମେ ଯେତେବେଳେ ଗଛ ଲଗେଇଦେବା, ଚେରଟା ବାହାରିବାର ଅଛି। ତ ମନ୍ଦା ପିଛା ଆମର କରାହେଇଛି 10 କେଜି ଆମର କମ୍ପୋଷ୍ଟ, ତା ସହିତ 100 ଗ୍ରାମ DAP ଆଉ 200 ଗ୍ରାମ ମ୍ୟୁରେଟ୍ ଅଫ୍ ପଟାସକୁ ଆମର 20 ଲିଟର ପାଣିରେ ଭଲ ଭାବରେ ତାକୁ ଇଏ କରିବା, ମାନେ ଗୋଳେଇବାକୁ ପଡ଼ିବ, ଗୋଳେଇକି ଗଛ ମୂଳେ ଦେବାକୁ ପଡ଼ିବ। କାରଣ ଯଦି ଆମେ ତରଳ ଭଳିଆ ଯଦି ଆମେ ଖାଦ୍ୟ ଦେଲେ, ତାହେଲେ ଏଇ ଗଛଟା ସାଙ୍ଗେ ସାଙ୍ଗେ କ'ଣ ହେବ, ଗଛଟାକୁ ନେବ ଏବଂ ଡଙ୍କଟା ବହୁତ ଜୋରେ ବଢ଼ିବ। ଆଉ ଡଙ୍କ ବହୁତ ମାନେ ହେଲେ ବହୁତ ଆପଣଙ୍କ ଫୁଲ ଧରିବ, ଫୁଲ ଧରିଲେ ଫଳ ଆସିବ। ଯେ ଯେମିତି ଆମ ବିହନ ବିଶୋଧନ କରାଯାଏ ଧାନ ଫସଲରେ, ଯେମିତି ଭାଭିଷ୍ଟିନ୍ ଦିଆଯାଏ, ପରବର୍ତ୍ତୀ ପର୍ଯ୍ୟାୟରେ ବିହନ ଜନିତ ରୋଗ କିଛି ନ ହେବ, ସେଇଭଳିଆ ଆମେ ଚେରକୁ ଆଉ ଯଦି ଷ୍ଟେମ୍ କଟିଂ ସବୁ କରାହେଉଛି, ଦୁଇଟା ପଦ୍ଧତିରେ ଆପଣଙ୍କୁ କହିଲି, ମାଟିରେ କରାହେଉଛି ଆଉ ଟ୍ରେଲିସ୍ ଦ୍ୱାରା କରାହେଉଛି। ତ ସେଇଟାକୁ ଆମର ସାଫ୍ କାର୍ବନ ବା ମାଙ୍କଡ଼ ଯେଉଁଟା ମିଶିକି ଅଛି, ତାକୁ କ'ଣ କରାଯିବ, ଅଧଘଣ୍ଟା ଘଣ୍ଟେ ବୁଡ଼େଇକି ରଖାଯିବ। ରଖିଲା ପରେ କ'ଣ ହେବ, ଯଦି ଯେଉଁ ଜାଗାରେ ଆମେ ସେ ଚେରଟା ଲାଗିଥିବ, ସେଠାରେ ଆପଣଙ୍କ ବିଭିନ୍ନ ପ୍ରକାର ମାଟି ଜନିତ ରୋଗ କାରକ ହେବ, ଯେମିତି ଆପଣ କହିଲେ ମୂଳ ପଚା ରୋଗଟା ମଧ୍ୟ ହୁଏ। ସେଠି ଯଦି ବୁଡ଼େଇକି ରଖିବା, ତାହେଲେ ସେ କାରକଟା ମଧ୍ୟ ନା ସେଥିରେ ଯେଉଁ ଅଧଘଣ୍ଟା ଭିତରେ ସେଟା ମରିଯାଏ, ବୁଡ଼େଇକି ରଖିଲେ ସାଫରେ ବୁଡ଼ିଯିବ। ତାପରେ ତାକୁ ଭଲ ଭାବରେ ଆମେ 4ଟା ବେଳିଆ ମାନେ ତାକୁ କ'ଣ କରାଯିବ, ମୁଖ୍ୟ ଜାଗାରେ ଲଗାଯିବ। ଲଗେଇଲା ବେଳକୁ ଆମର ଧାଡ଼ିକୁ ଧାଡ଼ି 5 ଫୁଟ ଏବଂ ଗଛକୁ ଗଛ ସେଟା ହେଉଛି 1.2 ମିଟର ବା 4 ଫୁଟ। ଯଦି ଆମେ ଗଛକୁ ସଠିକ ଭାବରେ ଗଛକୁ ଗଛ ଧାଡ଼ି ଧାଡ଼ି ନ ଲଗେଇବା, ତାହେଲେ ଗଛ ଖେନ୍ଦି ହେଇଯିବ ଆଉ ଭଲ ଭାବରେ ଫୁଲ ବି ଭଲକି ଆସିବନି, ସେ ଝଡ଼ିଯିବ। ସେଥିପାଇଁ ବୈଜ୍ଞାନିକ ପଦ୍ଧତିରେ ଆମର ଏଇଟା ମାନ ନିରୂପଣ କରାଯାଇଛି ଯେ ଧାଡ଼ିକୁ ଧାଡ଼ି 5 ଫୁଟ ଏବଂ ଗଛକୁ ଗଛ 4 ଫୁଟ ଦେବା ଦରକାର ଦେଲା। ତାପରେ ଦେଖିବେ ଆମର 40ରୁ 45 ଦିନ ଭିତରେ ଆପଣଙ୍କର ଫୁଲ ପଳେଇ ଆସିବ କି 50ରୁ 55ରୁ 60 ଦିନ ମଧ୍ୟ ଲାଗୁଛି। 50-60 ଦିନରେ ଆମ ଭଦ୍ରକ ଜିଲ୍ଲାରେ ତା ଫୁଲଟା ଆସୁଛି। ଏଇଟା ଯେଉଁଟା ଆପଣମାନଙ୍କୁ କହିଲି, ଏଇଟା ହେଉଛି ଆମ ଧର ସ୍ଥଳ ବିଶେଷରେ ଆମେ ଯେଉଁଟା ମଡ଼ା ହେଉଛି, ମାଟି ଉପରେ ଯେଉଁଟା ମଡ଼ା ହେଉଛି। ଆଉ ଗୋଟେ ପଦ୍ଧତି ହେଉଛି ରଞ୍ଜା ଦେବା ପଦ୍ଧତି। ଜଳ ପରିଚାଳନା କରିବା ବହୁତ ନିହାତି ଆବଶ୍ୟକ। ଟିକେ ଦେଖିବେ ଯଦି ଆର୍ଦ୍ରତା କମିଗଲା, ସାଙ୍ଗେ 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 ଆମକୁ ଜଳ ଦେବା ଦରକାର। ଆମର ଶୀତ ଦିନେ 8ରୁ 9 ଦିନ, ଆପଣଙ୍କର ଖରା ଦିନେ 3ରୁ 4 ଦିନ ଅନ୍ତରରେ ଆମର ଜଳସେଚନ କରିବା ଦରକାର। ଯଦି ଜଳସେଚନ କମିଗଲା, ଯେଉଁ ଫୁଲଟା ଧରିବ ସାଙ୍ଗେ ସାଙ୍ଗେ ସେଟା ଜଳର ଅଭାବରେ ଖସି ପଡ଼ିବ। ସେଥିପାଇଁ ଜଳର ସମ୍ପୂର୍ଣ୍ଣ ଭାବରେ ଯେଉଁ ସମୟରେ ଦେବା ଦରକାର, ଯେଉଁ ଅନୁସାରେ କହିଲି ସେ ଅନୁସାରେ ଆମକୁ ଦେବାକୁ ପଡ଼ିବ। ପ୍ରଥମେ କରିବା ବାଉଁଶରେ ଆମର ମାନେ ଲମ୍ବା କରିକି ପୋତା ହେଇକି ତା ଦେହରେ ଜିଆଇ ତାର ଆଉ ଇଏ ବି ଦିଆହେଉଛି। ଦିଆହେଇକି ଆପଣ ଗଛ ଗଛ 4 ଫୁଟ ଆଉ ଗୋଟିଏ ଟେଲିସରୁ ଧାଡ଼ିରୁ ଆଉ ଗୋଟେ ଧାଡ଼ିକୁ 5 ଫୁଟ ଦିଆଯାଉଛି। ଭଲ ଭାବରେ ଆପଣଙ୍କର ବହୁତ ଏକର ଏକର କଲେ ତା ଦେହରେ ପାୱାର ଟିଲର ଯିବ, ଭଲ ଭାବରେ ପାୱାର ଟିଲର ଭିତରେ ପଶି ପାରୁଥିବ। ସେ ଯେଉଁ ଆପଣ କହିଲେ ଜିଆଇ ତାର ବା ଆପଣଙ୍କର ଯେଉଁ ସୂତାଟା ଦିଆଗଲା, ତାକୁ ଯେତେବେଳେ ଗଛଟା ଡଙ୍କଟା ମାଡ଼ି ମାଡ଼ି ଯାଉଥିବ, ସେ ଡଙ୍କରେ ଆମକୁ କ'ଣ କରାଯିବ ନା ଯେତେ ଉପରକୁ ମାଡ଼ିଗଲା ତା ଦେହରେ ଇଏ ବୋବେଇ ସୂତିରେ ଆପଣ ତାକୁ ବାନ୍ଧି ବାନ୍ଧି ଯାଉଥିବେ, ବା ଆପଣଙ୍କର ଇଏ ରହିଲା ଯେଉଁ ତାର ଭିତରେ ରହିଛି, ତାର ବି ତା ଦେହରେ ବାନ୍ଧି ବାନ୍ଧି ଯାଉଥିବେ। ଗଲା କ'ଣ ହେବ, ସେ ଉପରକୁ ମାଡ଼ିକି ରହିବ। ସମ୍ପୂର୍ଣ୍ଣ ଭାବରେ ଆଲୋକ ଆଉ ଆପଣଙ୍କର କ'ଣ ଭଲ ଭାବରେ ଆମେ ତୋଳି ପାରିବା। କିନ୍ତୁ ଆମେ ଦେଖିଛେ ବହୁତ କ୍ଷେତ୍ରରେ ଚାଷୀ ଭାଇମାନେ କୁହନ୍ତି, ଯେଉଁଟା ଗଛରେ ମାଟିରେ ଯେଉଁଟା ମଡ଼ା ହେଉଛି, ସେଥିରେ ଲୁଚି ଫଳ ରହିଯାଏ। ତାପରେ କ'ଣ ହୁଏ, ସେଟା ହଳଦିଆ ହେଇକି ଶୁଖେ, ସେଟାକୁ ଚାଷୀ ଅମଳ କରିପାରେ ନା, ଲୁଚିଯାଏ। କିନ୍ତୁ ଏ କ୍ଷେତ୍ରରେ ଦେଖାଯିବ ସମ୍ପୂର୍ଣ୍ଣ ଭାବରେ ଆପଣ ଟ୍ରେଲିସ୍ ସିଷ୍ଟମରେ ଆପଣଙ୍କର ବାୟୁ ଚଳାଚଳ ଭଲ କରିପାରିବ, ଆଲୋକ ଭଲ ଭାବରେ ପଡ଼େ, ତା ସହିତ ବହୁତ ମାତ୍ରାରେ ଫଳଟା ଧରେ। ସେଟା ଆମେ ଦେଖିଛୁ ଯେ ମାଟିରେ ଯେଉଁଟା ଆପଣଙ୍କର କରାହେଉଛି ଏବଂ ଟ୍ରେଲିସରେ କରାହେଉଛି, ଟ୍ରେଲିସରେ ଆପଣଙ୍କର ଫଳ ଧରଣଟା ବହୁତ ବେଶୀ ଆସେ। ଯେହେତୁ ଆପଣଙ୍କର ବାୟୁ ଚଳାଚଳ ଯେଉଁଟା କହିଲି, ବାୟୁ ଚଳାଚଳ ଆଉ ଘାସ ବଛା ବି ପାରିବ। କିନ୍ତୁ ଯେଉଁଟା ଆପଣ ମାଟିରେ ଇଏ କରିଦେବେ, ତାପରେ ଘାସ ବାଛି ପାରିବେନି। ପୋଟଳ ଚାଷ ଆମ ଭଦ୍ରକ ଜିଲ୍ଲାର ଏକ ମୁଖ୍ୟ ଅର୍ଥକରୀ ଫସଲ। ଆଉ ଆପଣ ଯଦି ବୈଜ୍ଞାନିକ ପଦ୍ଧତିରେ ଚାଷ କରନ୍ତି, ତାହେଲେ ନିଶ୍ଚିତ ଭାବରେ ତାର 4, 5 ଗୁଣା କି 6 ଗୁଣା କି 10 ଗୁଣା ମଧ୍ୟ ଅମଳ କରିପାରିବେ।
ଦର୍ଶକ ବନ୍ଧୁ, ମାଛ ଏକ ଶୀତଳ ରକ୍ତଯୁକ୍ତ ଜୀବ, ଅର୍ଥାତ୍ ଅନ୍ୟ ସ୍ଥଳଚଳ ପ୍ରାଣୀମାନଙ୍କ ଭଳି ସେମାନଙ୍କର ଶରୀର ଉତ୍ତାପ ସଦାସର୍ବଦା ନିର୍ଦ୍ଦିଷ୍ଟ ସମାନ ହୋଇ ରୁହେ ନାହିଁ, ବରଂ ଏହା ଜଳଜ ପରିବେଶର ଉତ୍ତାପ ସହ ସିଧାସଳଖ ନିର୍ଭରଶୀଳ ଅଟେ। ଶୀତଦିନେ ଜଳର ଉତ୍ତାପ କମିଯାଉଥିବାରୁ ସେମାନଙ୍କ ଶରୀରର ଉତ୍ତାପ ମଧ୍ୟ କମିଯାଏ। ଏହି ସମୟରେ ଏକ ସନ୍ଧିପଦ ଜାତୀୟ ପରଜୀବୀ ଉକୁଣି ଆର୍ଗୁଲସ୍ ଦ୍ୱାରା ଏମାନେ ସହଜରେ ଆକ୍ରାନ୍ତ ହୋଇଥାନ୍ତି। ଛୋଟ ଆକାରର ମାଛଙ୍କଠାରୁ ବଡ଼ ଆକାରର ପ୍ରଜନନକ୍ଷମ ମାଛ ଏହି ରୋଗରେ ବେଶୀ ଆକ୍ରାନ୍ତ ହୋଇଥାନ୍ତି। ଏହି ରୋଗର କାରଣ ଏବଂ ପ୍ରତିକାର ବିଷୟରେ ଭଦ୍ରକ ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ର ମତ୍ସ୍ୟ ବୈଜ୍ଞାନିକ ଅମ୍ବିକା ପ୍ରସାଦ ନାୟକ କଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଏଇ ଶୀତ ଦିନରେ ମଧ୍ୟ ଆମର ମାଛଙ୍କର ରୋଗ ଦେଖାଯାଏ ସନ୍ଧିପଦ ପ୍ରାଣୀ ଯୋଗୁଁ। ଏଇ ସନ୍ଧିପଦ ପ୍ରାଣୀ ବା ଉଙ୍କୁଣି ଜାତୀୟ ପୋକ ମାଛଙ୍କ ଦେହରେ ଲାଗିକିରି ଆପଣଙ୍କର ପ୍ରାୟ ମାଛଙ୍କର କାତି ତଳେ ରହି ଚମଡ଼ାକୁ ତାଙ୍କ ଶୁଣ୍ଡରେ ଫୋଡ଼ି ରକ୍ତ ପ୍ରବାହୀ ନଳୀରୁ ରକ୍ତ ଖାଇକି ଶୋଷିକିରି ସେମାନେ ଜୀବନ ଧାରଣ କରିଥାନ୍ତି। ଏଇ ଉଙ୍କୁଣି ଯଦି ମାଛଙ୍କ ଦେହରେ ଲାଗିଲା, ତାହେଲେ ଆପଣଙ୍କର ମାଛର ଯେଉଁ ପୋଖରୀରେ ଯେମିତି ସ୍ୱାଭାବିକ ସେମାନେ ପହଁରିଥାନ୍ତି ସିଧା ଭାବରେ, ସେଇଟାକୁ ଟିକେ ଅତିରିକ୍ତ ସେମାନେ ଚଳଚଞ୍ଚଳ ଦେଖାଯାଆନ୍ତି ଏବଂ ରାତି ସମୟରେ ପ୍ରାୟ ପାଣିରେ ପିଟି ହେଇକିରି ଶବ୍ଦ କରିଥାନ୍ତି ଅଧିକ ପରିମାଣର। ତା ଛଡ଼ା ଆମର ଯେଉଁ ଖାଦ୍ୟ ଦେବା ପାଇଁ ପୋଖରୀ ଭିତରେ ଯେଉଁ ବାଉଁଶ ଖୁଣ୍ଟି ପୋତା ହେଇଥାଏ, ସେଇଟା ମଧ୍ୟ ଦେଖିବାକୁ ମିଳେ ଯେ ସେଗୁଡ଼ାକ ହଲୁଥାଏ। କାରଣ ଏଇ ଯେଉଁ ଉଙ୍କୁଣି ଲାଗିଲା ମାନେ ମାଛଙ୍କ ଦେହରେ ପ୍ରାୟ ମାଛ ଗୁଡ଼ିକ ଯାଇକରି କଠିନ ବସ୍ତୁ, ଆପଣଙ୍କ ପୋଖରୀ ତୁଠରେ ଥିବା ପଥର ହଉ କିମ୍ବା ଆପଣଙ୍କ ପୋଖରୀ ହୁଡ଼ା ପାଖରେ ହଉ, ଯେଉଁଠି କଠିନ ଅଂଶ ଅଛି ବା ପାଣି ଭିତରେ ବୁଡ଼ିକି ରହିଥିବା ବିଭିନ୍ନ ପ୍ରକାର କଠିନ ପଦାର୍ଥରେ ଘଷି ହେଇଥାନ୍ତି, ଯଦ୍ୱାରା କି ଆମର ଖାଦ୍ୟର ବନ୍ଧା ହେଉଥିବା ଖୁଣ୍ଟିଟି ମଧ୍ୟ ବାରମ୍ବାର ହଲିବା ଭଳି ଦେଖାଯାଇଥାଏ। ତା ଛଡ଼ା ମାଛ ଚୋରି ନ ହେବା ପାଇଁ ବା ଚୋରି ରୋକିବା ପାଇଁ ଆପଣଙ୍କ ପୋଖରୀରେ ଅଗିଲା ବାଉଁଶ କଣି ଗୁଡ଼ିକୁ ପକାଯାଇଥାଏ। ସେଇ କଣି ଗୁଡ଼ିକ ମଧ୍ୟ ଉପରକୁ ପାଣି ଉପରକୁ ଯେଉଁ ଦେଖାଯାଉଥିବା ଅଂଶଟି, ସେଇଟା ମଧ୍ୟ ହଲିଲା ଭଳି ଦିଶେ। ତ ଆପଣ ଯଦି ଏଇ ଖୁଣ୍ଟି ଗୁଡ଼ିକ ହଲୁଛି, ତାହେଲେ ଆପଣ ନିଶ୍ଚିନ୍ତ ଜାଣିବେ ଯେ ମାଛଙ୍କ ପୋଖରୀରେ ଏଇ ଉଙ୍କୁଣି ଜନିତ ରୋଗଟି ହେଇଛି ବା ତାକୁ ଇଂରାଜୀରେ କହୁଛନ୍ତି ସେ ଉଙ୍କୁଣିକୁ ଆର୍ଗୁଲସ୍ ଏବଂ ଏଇ ରୋଗଟିକୁ କୁହାଯାଉଛି ଆର୍ଗୁଲୋସିସ୍। ତେଣୁକରି ଏଇ ରୋଗଟି ମାଛଙ୍କୁ ହେଲା ମାନେ ମାଛ ପ୍ରାୟତଃ ଖାଦ୍ୟ ଗ୍ରହଣ କରେ ନାହିଁ, କାରଣ ତା ଦେହକୁ ସବୁବେଳେ କୁଣ୍ଡାଇ ହେଇଥାଏ ଏବଂ ସେମାନେ ସବୁବେଳେ ବ୍ୟତିବ୍ୟସ୍ତ ହେଇକି ପହଁରିଥାନ୍ତି, ଯଦ୍ୱାରା କି ସେମାନଙ୍କୁ ଆଉ ଭୋକ ହୁଏ ନାହିଁ, ସେମାନେ ଖାଦ୍ୟ ମଧ୍ୟ ଗ୍ରହଣ କରିନଥାନ୍ତି। ଏଇଟା ଆଉ ଗୋଟିଏ ଲକ୍ଷଣ। ତ ଏଇ ଲକ୍ଷଣ ଯଦି ଦେଖାଯାଉଛି, ତାହେଲେ ଗୋଟେ ଫିଙ୍ଗା ଜାଲ ପକେଇକି ଆପଣ ମାଛଙ୍କୁ, କିଛି ନମୁନା ମାଛଙ୍କୁ, ଅତି କମ୍ରେ ମିନିମମ୍ 10ଟି ମାଛ ଆପଣ ଧରିବେ ବିଭିନ୍ନ ଜାଗାରୁ ଏବଂ ସେଇ ମାଛଙ୍କର ଲାଞ୍ଜ ପାଖ ଏବଂ ପୃଷ୍ଠ ଭାଗରେ ଯେଉଁ ରହିଥିବା ପକ୍ଷ, ତାରି ଉପରେ ଆପଣ ନିରୀକ୍ଷଣ କରିକି ଦେଖିବେ କିମ୍ବା ତାର ଯେଉଁ ଗାଲିସି ତଳ ପାଖରେ ଆପଣ ଯଦି ଅନୁମାନ କରିବେ, ତାହେଲେ ସେଗୁଡ଼ିକ, ସେଇ ଯେଉଁ ଛୋଟ ଛୋଟ ପୋକ ଗୁଡ଼ିକ ଆପଣଙ୍କର ଲାଳରେ ଘଷି ହେଇକି ଚାଲିଲା ଭଳିଆ ଜଣାପଡ଼ିବେ। ବେଳେବେଳେ ଯଦି ଦେଖିଲା ସମୟରେ ଅଧିକ ପରିମାଣରେ ଉଙ୍କୁଣି ଲାଗିଥାନ୍ତି, ତାହେଲେ ମଧ୍ୟ ଆମର ମାଛ ଧରିଥିବା ଲୋକଟି ହାତ ଉପରକୁ ମଧ୍ୟ ଉଙ୍କୁଣି ଗୁଡ଼ିକ ଉଠି ଆସିଥାନ୍ତି। ତେଣୁ ଏଇଭଳି ଯଦି ଆପଣ ଦେଖିକି କନଫର୍ମ ହେଉଛନ୍ତି ଯେ ମାଛଙ୍କ ଦେହରେ ଉଙ୍କୁଣି ଲାଗିଛି ଏବଂ ମାଛଙ୍କୁ ଆର୍ଗୁଲସ୍ ହେଇଛି, ତାହେଲେ ସେଇ ପୋଖରୀରେ ଆମେ ସାଇପରମିଥ୍ରିନ୍ 10% EC, ଏଇଟି ପ୍ରାୟ ଆମର ବିଭିନ୍ନ କୀଟନାଶକ ଔଷଧ ଦୋକାନରେ ଉପଲବ୍ଧ ଥାଏ। ଏହା ମଧ୍ୟ ବିଭିନ୍ନ ପ୍ରକାର କମର୍ସିଆଲ ନେମ୍ରେ, ଯେମିତିକି ନାମରେ ଆସେ, ଯେମିତିକି ଆମର ଶକ୍ତି 10, ଉସ୍ତାଦ 10, ରିପକର 10, ନାକ୍ସାଇପର 10, ସୁପର କିଲର 10, ଷ୍ଟାରସିପ୍ 10, ଏଇଭଳି ବିଭିନ୍ନ ନାଁରେ ଆସିଥାଏ। ଏଇ ଔଷଧକୁ ଆମେ ଯଦି 1 ଏକର ଆମର ଚାଷ ପୋଖରୀ ଅଛି, ତାହେଲେ ଅନ୍ୟୁନ ଚାରି ଗୋଟି କମ୍ପାନୀର ଏଇ ସେମ୍ ସାଇପରମିଥ୍ରିନ୍ 10% EC, ଯେମିତି ଧରନ୍ତୁ ଗୋଟେ ଏକ୍ଜାମ୍ପଲ୍ ଦେବି, ଯଦି ଉଙ୍କୁଣିଆ ଲାଗିଛି ବୋଲି ଆମେ ସ୍ଥିର କରୁଛେ, ତାହେଲେ ସେଥିରେ ପ୍ରୟୋଗ କରିବା ପାଇଁ ଚାରିଟା କମ୍ପାନୀର କମ୍ପୋଜିସନ୍ କିନ୍ତୁ ସମାନ ସାଇପରମିଥ୍ରିନ୍ 10% EC ଔଷଧ। ଧରନ୍ତୁ ଆମେ ସୁପର କିଲର 10 କିଣିଲେ, ଶକ୍ତି 10 କିଣିଲେ, ଉସ୍ତାଦ 10 କିଣିଲେ ଏବଂ ନାକ୍ସାଇପର 10 କିଣିଲେ, ତାହେଲେ ଏଇ ଚାରିଟା ଔଷଧରୁ ଆମେ 100 ml ଲେଖା ଆମେ କିଣିକି ଆଣିବା, ଯଦି ଆମର 1 ଏକର ଜଳାୟତନ ପୋଖରୀ ଅଛି ଏବଂ ସେଥିରେ 5 ଫୁଟ ଗଭୀରତାରେ ପାଣି ଅଛି। ତାହେଲେ ଆମେ ପ୍ରଥମ ଦିନ ଗୋଟିଏ କମ୍ପାନୀର ଔଷଧକୁ ପ୍ରୟୋଗ କରିବା। ଏଇଟା ଏକର ପ୍ରତି ଆମର 5 ଫୁଟ ଯଦି ପାଣି ଅଛି, ତାହେଲେ 60 ml ହିସାବରେ ଆମେ ଏଇ ଔଷଧକୁ ପ୍ରାୟ 40 ବାଲ୍ଟି ପାଣି କରିକି ପୋଖରୀରେ ପ୍ରୟୋଗ କରିବାକୁ ପଡ଼ିବ। ଧରନ୍ତୁ 1 ତାରିଖ ଦିନ ଆମେ ଗୋଟିଏ କମ୍ପାନୀର ଔଷଧକୁ ପକେଇଲେ, ପୁଣି 10 ତାରିଖ ଦିନ, ମାନେ 10 ଦିନ ଅନ୍ତରରେ 10 ତାରିଖ ଦିନ ପୁଣି ଆଉ ଗୋଟେ କମ୍ପାନୀର ସେଇ ସାଇପରମିଥ୍ରିନ୍ 10% EC ଔଷଧକୁ ପ୍ରୟୋଗ କରିବା ଏବଂ ବିଂଶତମ ଦିନ ମଧ୍ୟ ଆଉ ଗୋଟେ କମ୍ପାନୀର ସେଇ ସେମ୍ ସାଇପରମିଥ୍ରିନ୍ 10 ECକୁ ଆମେ ବ୍ୟବହାର କରିବା। ତା ସହିତ 30 ଦିନ ଯେଉଁଦିନ କମ୍ପ୍ଲିଟ୍ ହେବ, ସେଇଦିନ ମଧ୍ୟ ଆପଣଙ୍କର ଆଉ ଗୋଟେ କମ୍ପାନୀର ସେଇ ସାଇପରମିଥ୍ରିନ୍ 10% EC 60 ml 1 acre ଜଳାୟତନ ଏବଂ 5 ଫୁଟ ଗଭୀରତାରେ ଆମେ ପ୍ରୟୋଗ କରିବା। ଏଇଭଳି ଚାରିଥର ଯଦି ଆମେ ଏଇ ଔଷଧକୁ ଗୋଟିଏ ମାସ ଭିତରେ ପୋଖରୀରେ ପ୍ରୟୋଗ କରୁଛେ, ତାହେଲେ ଆମର ଏଇ ଯେଉଁ ଆର୍ଗୁଲସ୍ ବା ଉଙ୍କୁଣି ପ୍ରାୟ ସମ୍ପୂର୍ଣ୍ଣ ଭାବେ ପୋଖରୀରୁ ଦୂରୀଭୂତ ହେଇଥାଏ। ଏବଂ ବେଳେବେଳେ ଦେଖାଯାଏ ଏଇ ଆର୍ଗୁଲସ୍ ସହିତ ମଧ୍ୟ ଆଉ ଗୋଟେ ସନ୍ଧିପଦ ପ୍ରାଣୀ ଅଛି, ଯାହାକୁ ଲର୍ନିଆ ବୋଲି କୁହାଯାଇଥାଏ ବା ଆମର ଯେଉଁଟା ବାହାରକୁ ସୂତା ଭଳି ବାହାରିଥାଏ। ଏଗୁଡ଼ିକ ଯଦି ମାଛଙ୍କ ଦେହରେ ଲାଗିଥାନ୍ତି, ତାହେଲେ ତାଙ୍କ ଶରୀର ଅଂଶଟି ଗୋଟେ ଗୋଟେ ସବୁଜ ରଙ୍ଗର, ଫିକା ସବୁଜ ରଙ୍ଗର ସୂତା ଭଳି ବାହାରକୁ ଝୁଲିଥାଏ ଏବଂ ଏଗୁଡ଼ା କାତି ବାହାରକୁ ମଧ୍ୟ ଜଣାପଡ଼େ ଏବଂ ଗାଲିସି ପାଖ ଅଞ୍ଚଳରେ ମଧ୍ୟ ଏଗୁଡ଼ିକ ଲର୍ନିଆ ଲାଗିଥାନ୍ତି। ତ ଏଇ ଆଙ୍କର ୱାର୍ମ ବୋଲି ୟାକୁ କୁହାଯାଇଥାଏ ବା ଅଙ୍କୁଶ ଭଳି ଦେଖାଯାଉଥିବା ୱାର୍ମ ବା ଉଙ୍କୁଣି। ଏଇ ଉଙ୍କୁଣି ଲାଗିଲେ ମଧ୍ୟ ଆପଣଙ୍କୁ ସେମ୍ ସେଇ ଔଷଧ ସାଇପରମିଥ୍ରିନ୍ 10% EC ଆମେ 60 mlକୁ 1 ଏକର ପୋଖରୀରେ ଆମେ ପ୍ରୟୋଗ କରିବା ଉଚିତ। ଏଇଭଳି ପ୍ରୟୋଗ କରିବା ଦ୍ୱାରା କ'ଣ ହେଇଥାଏ ନା, ମାଛ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ରୋଗମୁକ୍ତ ହେଇଥାନ୍ତି ଏବଂ ପୋଖରୀରେ ମଧ୍ୟ ଆମର ଯେଉଁ ଆର୍ଗୁଲସର ବଂଶ ସମ୍ପୂର୍ଣ୍ଣ ଭାବେ ନିପାତ ହେଇଥାଏ। ଆମେ 10 ଦିନ ଅନ୍ତରରେ ଥରେ ଲେଖା ଏଇ ଔଷଧ ପକାଇବାର ଅର୍ଥ ହେଉଛି, ଏଇ ଜୀବଟି ଆର୍ଗୁଲସ୍ ଯେତେବେଳେ ଅଣ୍ଡାରୁ ଫୁଟେ, ସେ ପ୍ରାୟ 14 ଦିନ ଭିତରେ ବୟପ୍ରାପ୍ତ ହେଇଥାଏ, ମାନେ ପୁଣି ପୁରୁଷ ଉଙ୍କୁଣି ବା ମାଇ ଉଙ୍କୁଣି ହେଇଥାନ୍ତି, ପୁଣି ପ୍ରଜନନକ୍ଷମ ହେଇଥାନ୍ତି। ଯଦି ଅଣ୍ଡାରୁ ଫୁଟିଲା ସମୟରେ ଆମର ଅଣ୍ଡା ଥିବା ଅବସ୍ଥାରେ ଏମାନଙ୍କୁ କୌଣସି ଔଷଧ କାଟୁ କରେ ନାହିଁ। ତେଣୁ ଅଣ୍ଡାରୁ ଫୁଟି ସାରିଲା ପରେ ଯଦି 10 ଦିନ ପରେ ଆମେ ପୁଣି ଥରେ ଔଷଧ ପକାଉଛେ, ତାହେଲେ 1 ତାରିଖ ଦିନ ଯେଉଁ ଔଷଧ ପଡ଼ିକିରି ପଡ଼ିଥିବ, ସେଇଟା 10 ଦିନ ବେଳକୁ ଯେଉଁ ବଡ଼ ପ୍ରଜନନକ୍ଷମ ହେବାକୁ ଯାଉଥିବା ଉଙ୍କୁଣିଟି ମରିଯାଇଥାନ୍ତି ଔଷଧ ପ୍ରଭାବରେ। ତେଣୁ 10 ଦିନ ଅନ୍ତରରେ ଆମେ ନିହାତି ଗୋଟିଏ ଥର ଔଷଧ ପ୍ରୟୋଗ କରିବା ଦରକାର, ନହେଲେ ସେମାନେ 14 ଦିନ ବେଳକୁ ବା 15 ଦିନ ବେଳକୁ ପୁଣି ବୟପ୍ରାପ୍ତ ହେଇକରି ପ୍ରଜନନ ବା ସଂଖ୍ୟା ବଢ଼ାଇବାର ସେମାନଙ୍କର ଯୋଗ୍ୟତା ଆସିଯାଇଥାଏ। ତେଣୁ ଏଇଭଳି ଭାବରେ ଆମେ ଔଷଧ ପ୍ରୟୋଗ କରିବା ଦରକାର ଏବଂ ଏଇ ଔଷଧ ପ୍ରୟୋଗ କରିବା ଫଳରେ ଆପଣଙ୍କର ପୋଖରୀ ପାଣିରେ କିଛି କାଂଶରେ ଆପଣଙ୍କର ଯେଉଁଟା ପ୍ରାଣୀ ଜାତୀୟ ପ୍ଲବକ ବା ଜୁ ପ୍ଲାଙ୍କଟନ୍ ସେଇଟା କଟି ଯାଇଥାନ୍ତି ବା ମରିଯାଇଥାନ୍ତି, ଯେଉଁଗୁଡ଼ିକ ଆମର କୋପେପୋଡ଼ ଗ୍ରୁପର ସେଗୁଡ଼ିକ ମରିଯାଇଥାନ୍ତି। ତେଣୁ ଆପଣ ପୁଣି ଯେଉଁଦିନ ଔଷଧ ପ୍ରୟୋଗ କରୁଛନ୍ତି ତା ପରଦିନ କିଛି ସିଙ୍ଗଲ ସୁପର ଫସ୍ଫେଟ୍ ସାର ଏବଂ କିଛି ଆମର ଯେଉଁ ଗୋବର ଆସୁଛି କିମ୍ବା ଶୀତ ଦିନ ଯଦି ହେଇଛି କିଛି ପିଡ଼ିଆ ସମ୍ମିଶ୍ରଣ କରିକି ଯଦି ଆମେ ପୋଖରୀରେ ପ୍ରୟୋଗ କରିବା, ତାହେଲେ ପୁନର୍ବାର ଆପଣଙ୍କର ସେଇ ପୋଖରୀରେ ଜୁ ପ୍ଲାଙ୍କଟନର ପପୁଲେସନ୍ ବା ସଂଖ୍ୟାଟି ବଜାୟ ରହିପାରିବ।